ଆଜି ଆମେ ବନେଇବା ଘରେ ବହୁତ ସାରା ରେସିପି କମ୍ ସମୟ ଭିତରେ, ତା ପୁଣି ବିନା ଗ୍ୟାସ୍ ଜଳେଇ। ଆଜି ମୁଁ ଆପଣମାନଙ୍କ ସହିତ ଆଗାରର ରିଗାଲ ଇଲେକ୍ଟ୍ରିକ୍ ରାଇସ୍ କୁକରରେ ବହୁତ ସାରା ରେସିପି ବନେଇକି ଦେଖେଇବି। ଆପଣମାନେ ଯଦି ବ୍ୟାଚଲର୍ ଅଛନ୍ତି ବା ହଷ୍ଟେଲରେ ରହୁଛନ୍ତି କି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଯଦି ଚାହିଁବେ ଏଇ ରାଇସ୍ କୁକରରେ ସକାଳର ବ୍ରେକଫାଷ୍ଟ ବନେଇ ପାରିବେ, ଲଞ୍ଚ ମଧ୍ୟ ବନେଇ ପାରିବେ, ତା ସହିତ ଡିନର୍ ମଧ୍ୟ ବନେଇ ପାରିବେ। ସବୁ ଜିନିଷ ବନେଇକି ରେଡ଼ି ହେଇଯିବ, ତା ପୁଣି ପୁରା ପରଫେକ୍ଟ ବନିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଦେଖିପାରୁଥିବେ, ମୁଁ ଏଠି ନେଇଛି ଆଗାରର ରିଗାଲ ଇଲେକ୍ଟ୍ରିକ୍ ରାଇସ୍ କୁକର୍। 3 litre capacity ସହିତ ଆସିଥାଏ। ବହୁତ କ୍ଲାସି ଦେଖିବା ପାଇଁ, ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ପୁରା ବନିକି ରେଡ଼ି ହେଇଛି। ବହୁତ ହାଲକା, ଆପଣ ଯେଉଁଠି ଚାହିଁବେ ନେଇପାରିବେ। ମୁଁ ଏବେ ଆର ଷ୍ଟ୍ରକ୍ଚର୍ ଦେଖାଇ ଦେଉଛି। ଦେଖିପାରୁଥିବେ, ଉପରେ ଏମିତି ଗୋଟେ ଗୋଲର ଷ୍ଟିମ୍ ଭେଣ୍ଟ ଅଛି। ଆପଣଙ୍କୁ ଆରାମସେ କାଢ଼ି ପାରିବେ, କାଢ଼ିକି ଧୋଇକି ମଧ୍ୟ ଆଗ ପରି ରଖିପାରିବେ। ଯେଉଁ ଏକ୍ସଟ୍ରା ବାମ୍ଫ ଥାଏ ନା, ବାମ୍ଫ ଏଇପଟେ ହିଁ ବାହାରିଥାଏ। ଏବେ ଏଇ ଉପରେ ଗୋଟେ ସୁଇଚ୍ ଆସିବ। ସୁଇଚ୍କୁ ଆପଣ ପ୍ରେସ୍ କଲେ ଆପଣଙ୍କ ରାଇସ୍ କୁକର୍ ଓପନ୍ ହେବ। ଆପଣ ଯେତେବେଳେ ବନ୍ଦ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ସୁଇଚ୍କୁ ପ୍ରେସ୍ କରିବେ, ତାହେଲେ କୁକର୍ ବନ୍ଦ ହେଇଯିବ। ଭିତରେ ଦେଖିପାରୁଥିବେ, ଏଠି ଗୋଟେ ଷ୍ଟିମର୍ ଦେଇଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ଜିନିଷ ଷ୍ଟିମ୍ କରିପାରିବେ, ମୋମୋ ହେଲା, କିଛି ପରିବା ହେଲା। ଷ୍ଟିମର୍କୁ କାଢ଼ି ସାରିଲା ପରେ ଦେଖିପାରୁଥିବେ, ଏପଟେ ଗୋଟେ ସେରାମିକ୍ କୋଟେଡ଼ର ବାଉଲ୍ ଦେଇଛି। ଏଇଥିରେ ଆପଣ କ'ଣ କରିବେ ନା ରୋଷେଇ କରିବେ, ରାଇସ୍ ବନେଇ ପାରିବେ, ସବୁ ଜିନିଷ ବନେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ କଲର୍ର ଆସିଛି। ଏବେ ଚାଲନ୍ତୁ ଭିତରର ଏରିଆ ଦେଖିନେବା। ଦେଖିପାରୁଥିବେ, ଏଇପରି ଗୋଟେ ହିଟିଂ ପ୍ଲେଟ୍ ରହିଥାଏ, ପୁରା ଗୋଲ ଟାଇପ୍ର। ଆଉ ପରେ ଯେତେବେଳେ ଆପଣ ସେରାମିକ୍ ବାଉଲ୍ ରଖିବେ, ତାପରେ ହିଟ୍ ଜେନେରେଟ୍ ହେବ, ଆମର ରୋଷେଇ ପୁରା ବନିକି ରେଡ଼ି ହେବ। ଆପଣ ଯେତେବେଳେ ଏଥିରେ ସେରାମିକ୍ ବାଉଲ୍ ରଖିବେ, ତା ସହିତ ପ୍ଲଗ୍ ଅନ୍ କରିବେ, ତାପରେ ଯାଇ ହିଟ୍ ଜେନେରେଟ୍ ହେବ, ନହେଲେ ନାହିଁ ହେବନି। ପଛପଟେ ଏଇପରି ଗୋଟେ କଣ୍ଡେନ୍ସ କଲେକ୍ଟର ରହିଥାଏ। ଯେଉଁ ଏକ୍ସଟ୍ରା ପାଣି ଆମର ଥାଏ ନା, ପାଣି ଏଇଥିରେ କଲେକ୍ଟ ହେଇ ରହିଥାଏ, ଜମା ବି ତଳେ ପଡ଼େନି କି ଅସନା ହୁଏନି। ଚାଲନ୍ତୁ ଏବେ ଦେଖିନେବା ରାଇସ୍ କୁକର୍ ସହିତ କ'ଣ କ'ଣ ସବୁ ଜିନିଷ ଦେଇଛି। ପ୍ରଥମେ ଦେଇଛି ଏଠି ଗୋଟେ କ୍ଲାସି ହ୍ୱାଇଟ୍ କଲର୍ ସ୍ପୁନ୍। ଏଥିରେ ଆପଣ ଡାଲି ମଧ୍ୟ କରି ବନେଇ ପାରିବେ, ସୁପ୍ ମଧ୍ୟ ବନେଇ ପାରିବେ। ତା ସହିତ ଏହିପରି ଗୋଟେ ସ୍ପାଚୁଲା ଦେଇଛି। ଆପଣଙ୍କର କିଛି ରୋଷେଇ କରିବାକୁ ହେଲା, କିଛି ଭାତ ଆପଣ କେମିତି ଦେଖିବା ପାଇଁ ହେଲା, ଏହିପରି ସ୍ପୁନ୍ ଆପଣ ବ୍ୟବହାର କରିପାରିବେ। ତା ସହିତ ଏଠି ଦେଇଛି 500 ୱାଟ୍ର ଗୋଟେ ୱାୟାର। ଆପଣ ଏଇ ପ୍ଲଗ୍କୁ ଗୁଞ୍ଜିକିରି ଆପଣ କ'ଣ କରିବେ ନା ରୋଷେଇ ରେଡ଼ି କରିପାରିବେ। ତା ସହିତ ଗୋଟେ ମେଜରିଂ କପ୍ ଅଛି। କମ୍ ଇଲେକ୍ଟ୍ରିକ୍ ବିଲ୍ ଉଠିଥାଏ, ଯେହେତୁ ଏଇଟା 500 ୱାଟ୍ର ଥାଏ। ଚାଲନ୍ତୁ ଏବେ ଡିଜିଟାଲ୍ ପ୍ୟାନେଲ୍ ଦେଖିଦେବା। ଡିଜିଟାଲ୍ ପ୍ୟାନେଲ୍ ବହୁତ କ୍ଲାସି, 8 ଫଙ୍କସନ୍ ସହିତ ଆସିଥାଏ। ତା ସହିତ ବହୁତ ସହଜ ମଧ୍ୟ ୟୁଜ୍ କରିବା। ପ୍ରଥମେ ଏହିପରି ଗୋଟେ ପାୱାର ବଟନ୍ ଥିବ, ଆକୁ ଯଦି ପ୍ରେସ୍ କରିବେ ଅନ୍ ହେବ, ପ୍ରେସ୍ କଲେ ଅଫ୍ ହେବ। ଦେଖିପାରୁଥିବେ, ମୁଁ ଏଠି ପ୍ରେସ୍ କରିସାରିଲା ପରେ ହ୍ୱାଇଟ୍ ରାଇସ୍ରେ ଅନ୍ କରିଦେଇଛି। ହ୍ୱାଇଟ୍ ରାଇସ୍ରେ ଅନ୍ କରିସାରିଲା ପରେ 5 ସେକେଣ୍ଡରେ ଏହିପରି ଆସିବ। ଯେତେବେଳେ ଆପଣ 10 ମିନିଟ୍ ଥିବ ନା, ତାପରେ ଯାଇକିରି ଆପଣଙ୍କର ଶୋ କରିବ। ତାପରେ ଏହିପରି ବ୍ରାଉନ୍ ରାଇସ୍ ମଧ୍ୟ ଅନ୍ କରିପାରିବେ। ଯଦି ଆପଣ ଗୋଟେ ଫଙ୍କସନ୍ ଅନ୍ କରୁଛନ୍ତି, ପାୱାର ବଟନ୍କୁ ଅଫ୍ କରିସାରିଲା ପରେ ଆଉ ଗୋଟେ ଫଙ୍କସନ୍ ଅନ୍ କଲେ ହିଁ ଚାଲିବ। ଏବେ କ'ଣ କରିବେ ନା ପାୱାର ବଟନ୍କୁ ଏମିତି ପ୍ରେସ୍ କରିକି ଅନ୍ କରିବା। ତାପରେ ମାରିବା ହ୍ୱାଇଟ୍ ରାଇସ୍ରେ, ଲୋ କାର୍ବ ହ୍ୱାଇଟ୍ ରାଇସ୍। ଯେତେବେଳେ ଲୋ କାର୍ବ ହ୍ୱାଇଟ୍ ରାଇସ୍ରେ ଆପଣ ଏମିତି ମାରୁଛନ୍ତି, ତାହେଲେ 25 ମିନିଟ୍ ଦେଖାଉଛି। ଆପଣ ଯେଉଁ ପେଜ ଗାଳିକି ଭାତ ଖାଉଛନ୍ତି ନା, ସେଇଟା ହେଲା ଲୋ କାର୍ବ ରାଇସ୍। ଦେଖିପାରୁଥିବେ, ମୁଁ ପ୍ରେସ୍କୁ ଅଫ୍ କରିଦେବି। ତାପରେ ଏମିତି ବ୍ରାଉନ୍ ରାଇସ୍ରେ ମାରିବି, ଲୋ କାର୍ବ ବ୍ରାଉନ୍ ରାଇସ୍, ତାହେଲେ ଆପଣଙ୍କ 40 ମିନିଟ୍ ହିଁ ଦେଖେଇବ। ଯଦି ଆପଣ ହ୍ୱାଇଟ୍ ରାଇସ୍ରେ ବନେଇବେ, ତାହେଲେ 25 ମିନିଟ୍ ଦେଖେଇବ। ଯଦି ବ୍ରାଉନ୍ ରାଇସ୍ ବନେଇବେ, 40 ମିନିଟ୍ ହିଁ ଦେଖେଇବ। ତାପରେ ଆମେ ପାୱାର ବଟନ୍କୁ ଅଫ୍ କରିଦେବା। ତାପରେ ସର୍ଟ ଗ୍ରେନ୍ରେ ମାରିବା। ସର୍ଟ ଗ୍ରେନ୍ରେ ଆମେ ସବୁ ଡାଲି ଯେଉଁ ଆପଣ ବନାଉଛନ୍ତି, ମୁଗ ଡାଲି ହେଲା, ହରଡ଼ ଡାଲି ହେଲା, ମସୁର ଡାଲି ହେଲା, ଡାଲି ଆପଣ ସର୍ଟ ଗ୍ରେନ୍ରେ ହିଁ ମାରିକିରି ବନେଇବେ। ଏହିପରି ଦେଖେଇବ। ଯେତେବେଳେ ସର୍ଟ ଗ୍ରେନ୍ ହେଇଯିବ, ତାପରେ ଆପଣ କ'ଣ କରିବେ ନା ଏଠି ସାଇରନ୍ ଆସିବ, ତାପରେ ପାୱାର ବଟନ୍କୁ ଅଫ୍ କରିଦେବେ। ତାପରେ ପୋରିସ୍ ହେଲା, ମାନେ ଯେତିକି ଆପଣ କ୍ଷୀରି ବନାଉଛନ୍ତି, ଶାଗୁଦାନା ବନାଉଛନ୍ତି, ଦଲିଆ ବନାଉଛନ୍ତି, ସେତେବେଳେ ସର୍ଟ ପୋରିସ୍ରେ ହିଁ ଦେଖେଇବ। ତା ସହିତ ଆପଣ ଷ୍ଟିମ୍ ଦେଇପାରିବେ, ପାସ୍ତା ଷ୍ଟିମ୍ କରିପାରିବେ। କିଛି ପରିବା ଆପଣ ଷ୍ଟିମ୍ କରୁଛନ୍ତି, ତାହେଲେ ଷ୍ଟିମ୍ ବଟନ୍ରେ ଅନ୍ କରିବେ, ଏମିତି 10 ମିନିଟ୍ ଦେଖେଇବ। ସ୍ଲୋ କୁକ୍ରେ ଅନ୍ କଲେ ଏହିପରି 2 ଘଣ୍ଟା ହିଁ ଦେଖେଇବ। ସ୍ଲୋ କୁକ୍ରେ ଆପଣ କ'ଣ କରିବେ ନା ସୋରିଷର ଶାଗ ବନେଇ ପାରିବେ, ଡାଲ ମଖନି ବନେଇ ପାରିବେ, ରାଜମା ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଫଙ୍କସନ୍ ଯିବା। ନେକ୍ସଟ ଫଙ୍କସନ୍ରେ ଅଛି ପ୍ରିସେଟ୍ ଟାଇମର୍। ଯଦି ଆପଣ କିଛି କ୍ଲାସ୍ ଯାଉଛନ୍ତି, ଆପଣଙ୍କୁ ଏତିକି ଘଣ୍ଟା ପରେ ଆସିବାର ଅଛି, ତାହେଲେ ଆପଣ ଏଠି ଟାଇମ୍ ସେଟ୍ କରିନେବେ। ଟାଇମ୍ ସେଟ୍ କରିକିରି କ୍ଲାସ୍ ଯାଇପାରିବେ, ଆରାମସେ ସେଇ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଯଦି ଆପଣ ଖାଦ୍ୟ ଗରମ କରିବା ପାଇଁ ଚାହୁଁଥିବେ, ତାହେଲେ କିପ୍ ୱାର୍ମ ମାରିବେ। କିପ୍ ୱାର୍ମରେ ଖାଦ୍ୟ ସେହିପରି ଗରମ ରହିବ। ଆପଣ ଚାହିଁଲେ ମାଇନସ୍ କରିକି କମ୍ ସମୟ କରିପାରିବେ।
ପ୍ଲସ୍ କରିକି ଅଧିକା ସମୟ କରିପାରିବେ। ଏହିପରି ତା'ର ଡିଜିଟାଲ୍ ପ୍ୟାନେଲ୍ ରହିଥାଏ। ଏବେ ଚାଲନ୍ତୁ, ତା ଭିତରେ ଏହିପରି ଗୋଟେ ମାନୁଆଲ୍ ଆସିବ, ଆପଣ ଏ ମାନୁଆଲ୍କୁ ପଢ଼ିପାରିବେ। ତା ସହିତ ଗୋଟେ ବର୍ଷର ପୁରା ୱାରେଣ୍ଟି ଅଛି, ଆପଣ ଏ ୱାରେଣ୍ଟିକୁ କ୍ଲେମ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି। ତା ପୂର୍ବରୁ ଆମେ ଏଠି କ'ଣ କରିବା ନା ପ୍ଲଗ୍ ଲଗାଇଦେବା। ଦେଖିପାରୁଥିବେ, ଏହିପରି ପ୍ଲଗ୍ ଆସିବ, ଯେଉଁଠି ଆପଣ ଷ୍ଟିମ୍ ଭେଣ୍ଟ ଅଛି, ଷ୍ଟିମ୍ ଭେଣ୍ଟର ଠିକ୍ ପଛକୁ ଏହିପରି ପ୍ଲଗ୍ ଥାଏ। ପ୍ଲଗ୍କୁ ଆରାମସେ ଲଗେଇଦେବେ। ଲଗେଇ ସାରିଲା ପରେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ରୋଷେଇ ସବୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ସେରାମିକ୍ ବାଉଲକୁ କାଢ଼ି ନେଇଛି। ତା ପୂର୍ବରୁ ଏଠି କ'ଣ କରିଥିଲି ନା ଗୋଟେ କପ୍ ଚାଉଳକୁ ଅଧଘଣ୍ଟା ପୂର୍ବରୁ ମୁଁ ଏମିତି ପାଣିରେ ପକାଇକି ରଖିଥିଲି। ତାପରେ ସବୁ ଚାଉଳ ଦେଇଦେବା। ଯେଉଁ କପ୍ରେ ମାପିକି ଆପଣ ଗୋଟେ କପ୍ ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ଏଠି ଆମେ କ'ଣ କରିବା ନା 2 କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆପଣ ଆରାମସେ କ'ଣ କରିବେ ନା ସେରାମିକ୍ ବାଉଲକୁ ନେଇକି ହିଟିଂ ପ୍ଲେଟ୍ ଉପରେ ରଖିନେବେ। ରଖିସାରିଲା ପରେ କଭର୍ ଲଗେଇକି ସୁଇଚ୍କୁ ପ୍ରେସ୍ କରିନେବେ। ତାପରେ ଆରାମସେ ପୁରା କଭର୍ ଲାଗିଯିବ। ତାପରେ ପାୱାର ବଟନ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ହ୍ୱାଇଟ୍ ରାଇସ୍ ମୋଡ଼୍ରେ ଅନ୍ କରିବେ। ଦେଖିପାରୁଥିବେ, 5 ସେକେଣ୍ଡ ପରେ ଏଇପରି ହିଁ ଆସିବ। ଏବେ ଆପଣ ଦେଖିପାରୁଥିବେ, ଯେତେବେଳେ 10 ମିନିଟ୍ ହେବ ସାଇରନ୍ ଦେବ। ମୁଁ ଏଠି କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଏଠି ଆମର 3 ମିନିଟ୍, ପ୍ରଥମେ 1 ମିନିଟ୍ ହେଇକରି ଜିରୋକୁ ପଳେଇ ଆସିଲାଣି। ପଳେଇ ଆସି ସାରିଲା ପରେ କିପ୍ ୱାର୍ମକୁ ଏଠି ପଳେଇ ଆସିବ। ତାପରେ ଏଠି ଆମେ କ'ଣ କରିବା ନା ପ୍ରେସ୍ ବଟନ୍କୁ ପ୍ରେସ୍ କରିବା। ପ୍ରେସ୍ କରିସାରିଲା ପରେ ଆରାମସେ ଏଠି କ'ଣ କରିବା ନା ଖୋଲିବେ, ଯେହେତୁ ବାମ୍ଫ ବହୁତ ଅଧିକା ପଡ଼ିଥାଏ। ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମର ପୁରା ଭାତ ବନିକି ରେଡ଼ି ହେଇଯାଇଛି। ତା ପୁଣି କମ୍ ସମୟ ଭିତରେ, ଜମା ବି ଷ୍ଟିକି ନାହିଁ, ତଳେ ଜମା ବି ଟିକେ ଲାଗିନି, ପୁରା ଗୋଟା ଗୋଟା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଭାତକୁ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିନେବା। ସେରାମିକ୍ ବାଉଲକୁ ଭଲସେ ଧୋଇ ନେବା। ଚାଲନ୍ତୁ ଡାଲି ବନେଇବା। ସେମିତି ମୁଁ ଏଠି ମୁଗ ଡାଲିକୁ ଭଲସେ ଧୋଇ ନେଇଥିଲି। ମୁଗ ଡାଲି ଦେଇଦେବା। ମୁଗ ଡାଲି ଦେଇସାରିଲା ପରେ ଯେଉଁ କପ୍ରେ ମୁଗ ଡାଲି ଆମେ ନେଇଥିଲେ, ସେଇ କପ୍ରେ ମାପିକି 1.5 କପ୍ରୁ 2 କପ୍ ପାଣି ଦେଇଦେବା। ଯେତିକି ଆପଣ ଡାଲି ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଏଠି ପାଣି ଦେବେ। ପାଣି ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଉଛି। ତା ସହିତ ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏଠି ଆମେ ଦେଇଦେବା ଅଧା ଚାମଚ ତେଲ। ତେଲ ଆପଣଙ୍କ ପସନ୍ଦ ଯଦି ଦେବେ, ନହେଲେ ଏଠି ସ୍କିପ୍ କରିପାରିବେ। ସବୁ ଜିନିଷ ଦେଇସାରିଲା ପରେ ଜଷ୍ଟ ଟିକେ ଗୋଳେଇ ନେବା। ସେହିପରି ଏବେ କ'ଣ କରିବା ନା କଭର୍ ଲଗେଇଦେବା। କଭର୍ ଲଗେଇ ସାରିଲା ପରେ ବଟନ୍କୁ ପ୍ରେସ୍ କରିକି ଏହିପରି ଛାଡ଼ିଦେବା। ତାପରେ ଏଠି ପାୱାର ବଟନ୍କୁ ପ୍ରଥମେ କ'ଣ କରିବା ନା ଅନ୍ କରିନେବା। ପାୱାର ବଟନ୍କୁ ଅନ୍ କରିସାରିଲା ପରେ ସର୍ଟ ଗ୍ରେନ୍ ଆପଣ ଦେଖିପାରୁଥିବେ, ସେଇଥିରେ ଅନ୍ କରିବେ। ଯେହେତୁ ଆମେ ଡାଲି ବନାଉଛେ, ସର୍ଟ ଗ୍ରେନ୍ ଅନ୍ କରିକି ଛାଡ଼ିଦେବେ। ତାପରେ ଦେଖିବେ, ଫଙ୍କସନ୍ ଆରମ୍ଭ କରିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଏହିପରି 0 0 ଆସିବ, ଜାଣିବେ ଯେ ଆପଣଙ୍କ ଡାଲି ପୁରା ବନିକି ରେଡ଼ି ସରିଲାଣି। ଏବେ ଆମେ ପ୍ରେସ୍ ବଟନ୍କୁ ଅନ୍ କରିକି ଦେଖିପାରୁଥିବେ, ମୁଁ ଏଠି କ'ଣ କରୁଛି ନା କଭର୍ କାଢ଼ି ଦେଉଛି। ଆପଣଙ୍କ ଡାଲି ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଡାଲି ବନିକି ରେଡ଼ି ହେଇଯାଇଛି। ଡାଲିକୁ ଆମେ ପ୍ରଥମେ କାଢ଼ି ନେବା, ସେରାମିକ୍ ବାଉଲକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଜଷ୍ଟ ପୋଛି ନେବା। ପୋଛି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଡାଲି ପାଇଁ ମସଲା ଟିକେ ବନେଇବା। ଅଧା ଚାମଚ ମୁଁ ଏଠି ଦେଇଦେଉଛି ତେଲ। ତେଲକୁ ପ୍ରଥମେ କ'ଣ କରିବା ନା ଗରମ ହେବା ପାଇଁ ଦେବା। ଯେତେବେଳେ ତେଲ ଗରମ କରିବେ, ସେହିପରି ବଟନ୍କୁ ପ୍ରେସ୍ କରିକି 1ରୁ 2 ମିନିଟ୍ ଏହିପରି କଭର୍ କରି ଛାଡ଼ିଦେବେ। ତାପରେ ତେଲ ଯେତେବେଳେ ଗରମ ହେଇଯିବ, ଅଧା ଚାମଚ ଏଠି ଆମେ ଦେଇଦେବା ଜିରା। ତା ସହିତ ମୁଁ ଏଠି କାଟିକି କିଛି କଞ୍ଚା ଲଙ୍କା ଦେଇଦେବି, ଅଳ୍ପ ଟିକେ ପିଆଜକୁ ଦେଇଦେବି। ଯେତେବେଳେ ଆପଣ ଡାଲି ପାଇଁ ଛୁଙ୍କ ବନାଉଥିବେ, ରାଇସ୍ କୁକର୍ରେ ଅନ୍ କରିପାରିବେ, ନହେଲେ ଷ୍ଟିମ୍ରେ ମଧ୍ୟ ପ୍ରେସ୍ କରିକି ଆକୁ ବନେଇ ପାରିବେ। ଷ୍ଟିମ୍ରେ ପ୍ରେସ୍ କରିକି ବନେଇବେ। ଷ୍ଟିମ୍ରେ ପ୍ରେସ୍ କଲେ କ'ଣ ନା ବେଶୀ ଗରମ ହେଇଥାଏ ଆମ ରାଇସ୍ କୁକର୍ଟା, କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ମୁଁ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ମୁଁ ଏଠି କ'ଣ କରିବି ନା ଟମାଟୋ ଦେଇଦେବି। ଆପଣ ଚାହିଁଲେ କଞ୍ଚା ଟମାଟୋ ଏଠି କାଟିକି ଦେଇପାରିବେ। ମୁଁ ଏଠି ଦୁଇଟି ସିଝା ଟମାଟୋ ଦେଇଦେଉଛି। ସିଝା ଟମାଟୋ ମୁଁ ଭଲସେ ପ୍ରେସ୍ କରିକି ଏଠି ଦେଇଦେଇଛି। ଏ ଯେଉଁ ଟମାଟୋକୁ ମଧ୍ୟ ମୁଁ ଏଇ ରାଇସ୍ କୁକର୍ରେ ସିଝେଇଥିଲି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଟମାଟୋକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଏଠି ଆମେ କ'ଣ କରିବା ନା ସବୁ ଜିନିଷକୁ ଭଲସେ ଟିକେ କଷି ନେବା। କଷି ନେଇ ସାରିଲା ପରେ ଦେଖିପାରୁଥିବେ, ଡାଲି ପାଇଁ ପୁରା ଆମର ମସଲା ପୁରା ବନିକି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ସିଝେଇକି ରଖିଥିବା ଡାଲିକୁ ଏଇଥିରେ ଦେଇଦେବା। ଏଠି ମୁଁ ଡାଲି ବନେଇଛି, ଆପଣ ଚାହିଁଲେ ଏଠି ଡାଲମା ମଧ୍ୟ ବନେଇ ପାରିବେ। ଷ୍ଟିମ୍ରେ ଅନ୍ କରିକି ଡାଲି ଆଉ ପରିବା ଦେଇକି ଆରାମସେ ଡାଲମା ବନେଇ ପାରିବେ, ନହେଲେ ଖେଚୁଡ଼ି ମଧ୍ୟ ବନେଇକି ରେଡ଼ି କରିପାରିବେ। ଏବେ ଆମେ ଡାଲିକୁ ଟିକେ ଭଲସେ ମିଶାଇ ନେବା। ଏବେ ଆମର ଡାଲି ପୁରା ବନିକି ରେଡ଼ି ସରିଲାଣି। ଆକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖି ନେବା। ସେରାମିକ୍ ବାଉଲକୁ ଟିକେ ଭଲସେ ଧୋଇ ନେବା। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଚିଲି ପନିର ବନେଇକି ଦେଖାଉଛି। ଆପଣ ଚାହିଁଲେ ଗ୍ରେଭି ବାଲା ପନିର ମଧ୍ୟ ବନେଇ ପାରିବେ। ସେଥିପାଇଁ ମୁଁ ତେଲକୁ ଟିକେ ଗରମ କରିନେଇଛି, କାଟିକି କିଛି ଦେଇଦେଉଛି।
ରସୁଣ, ତା ସହିତ ଅଳ୍ପ ଟିକେ ପିଆଜ କାଟିକି ଦେଇଦେବା, କ୍ୟାପ୍ସିକମ୍ ମଧ୍ୟ କାଟିକିରି ଦେଇଦେବା। ଆଉ ଷ୍ଟିମ୍ରେ ଅନ୍ କରିକି ହିଁ ବନେଇବା, ଯେହେତୁ ଗରମ ଟିକେ ଅଧିକା ରହିଥାଏ। ଏବେ 1ରୁ 2 ମିନିଟ୍ ଭାଜି ନେବା। ଭାଜି ନେଇ ସାରିଲା ପରେ ସ୍ୱାଦ ହିସାବରେ ଏଠି ଆମେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଜଷ୍ଟ ଟିକେ ସବୁ ଜିନିଷକୁ ଭାଜି ନେବା। ମୁଁ ଏଠି ମଝିରେ ମଝିରେ ଟିକେ ବଟମ୍କୁ ପ୍ରେସ୍ କରିକି ରାଇସ୍ କୁକର୍କୁ ବନ୍ଦ କରିକି ରଖିଥିଲି। ଆପଣ ଏଇପରି ହିଁ ରଖିବେ, ଆପଣଙ୍କ ଯେତିକି ଚାହୁଁଥିବେ କ୍ରଞ୍ଚିନେସ୍। ତାପରେ 1ରୁ 2 ଚାମଚ ଏଠି ଆମେ ଟମାଟୋ କେଚଅପ୍ ଦେଇଦେବା। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଚିଲି ସସ୍। ଦେଇସାରିଲା ପରେ ସବୁ ଜିନିଷକୁ ଏଠି ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ଟିକେ ଭଲସେ ମିଶାଇ ନେବା। ଯଦି ଆପଣଙ୍କୁ ଟିକେ ପାଣି ଦରକାର ହେଉଥିବ, 1ରୁ 2 ଚାମଚ ପାଣି ଏଠି ଦେଇପାରିବେ। ଦେଖିପାରୁଥିବେ, ମୁଁ ଏଠି ଭଲସେ ମିଶାଇ ନେଇଛି। ଆଉ ସବୁ ଜିନିଷ ଟିକେ ଭଲସେ ସିଝିବା ପାଇଁ ଏବେ ଆମେ କ'ଣ କରିବା ନା, କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲା ପରେ ମୁଁ ଏଠି ଆପଣଙ୍କୁ କଭର୍ କାଢ଼ିକି ଦେଖାଇ ଦେଉଛି। ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆମେ କ'ଣ କରିବା ନା, 1 ମିନିଟ୍ ଏଇପରି କ'ଣ କରିବା ନା, ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ମୁଁ ଏଠି ପନିରକୁ ଅଲଗା ଛାଣିକି ରଖିଥିଲି, କମ୍ ସମୟରେ ବନିକି ରେଡ଼ି ହେଇଯିବ ପାଇଁ। ସେଥିପାଇଁ ପନିରକୁ ଏଠି ଆମେ ଦେଇଦେବା। ପନିରକୁ ଦେଇ ସାରିଲା ପରେ ଆକୁ ଟିକେ ଜଷ୍ଟ 1ରୁ 2 ମିନିଟ୍ ଏବେ କ'ଣ କରିବା ନା, ଭଲସେ ମିଶାଇ ନେବା। ଏଠି ଆମର ଚିଲି ପନିର ବନିକି ରେଡ଼ି ସରିଲାଣି। ଆପଣ ମଧ୍ୟ ଆରାମସେ ବନେଇକି ରେଡ଼ି କରିପାରିବେ। ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ଆମେ ଷ୍ଟିମ୍ ଦେବା। ସେଥିପାଇଁ ସେରାମିକ୍ ବାଉଲକୁ ପ୍ରଥମେ ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ଗୋଟେ ମ୍ୟାଗି ପ୍ୟାକେଟ୍କୁ ଦେଇଦେବି। ମ୍ୟାଗି ପ୍ୟାକେଟ୍ ଦେଇସାରିଲା ପରେ ଏଠି ଯେଉଁ ମ୍ୟାଗିର ଆମର ଟେଷ୍ଟ ମେକର୍ ଆସେ ନା, ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ସ୍ୱାଦ ହିସାବରେ ଏଠି ଆମେ ଲୁଣ ଦେବା। ଗୋଟେ ପଟ୍ରେ ଆମେ ଦୁଇଟି ରେସିପି ବନେଇବା, ଆପଣ ଆରାମସେ ବନେଇ ପାରିବେ। ସ୍ୱାଦ ହିସାବରେ ଲୁଣ ଦେଇ ସାରିଲା ପରେ ଆମର ଯେଉଁ ଷ୍ଟିମର୍ ଆସେ ନା, ଷ୍ଟିମର୍କୁ ଆ ଉପରେ ରଖିନେବେ। ଷ୍ଟିମର୍ ରଖି ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ପ୍ରଥମେ ଦୁଇଟି ଟମାଟୋ ଦେଇଦେଉଛି ଷ୍ଟିମ୍ ହେବା ପାଇଁ। ତା ସହିତ ଅଳ୍ପ ଟିକେ ଗାଜରକୁ ମଧ୍ୟ କାଟିକିରି ଏଠି ଦେଇଦେଉଛି। ଦେଖିପାରିବେ, ପୁରା ଗାଜର ପୁରା କ୍ରଞ୍ଚିନେସ୍ ଆସିବ, ବଢ଼ିଆ ସେ ଷ୍ଟିମ୍ ହେବ। ତାପରେ ଏଠି ଆମେ କ'ଣ କରିବା ନା, ବଟନ୍କୁ ପ୍ରେସ୍ କରିକି କଭର୍ ଲଗାଇଦେବା। କଭର୍ ଲଗାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ପାୱାର ବଟନ୍କୁ ଅନ୍ କରିବେ। ଯେହେତୁ ଆମେ ଷ୍ଟିମ୍ ଦେଉଛେ, ପ୍ରଥମେ ପାୱାର ବଟନ୍କୁ ଅନ୍ କରିସାରିଲା ପରେ ଷ୍ଟିମ୍ରେ ଅନ୍ କରିନେବେ। ଦେଖିପାରୁଥିବେ, 10 ମିନିଟ୍ ଦେଖାଉଛି। 10 ମିନିଟ୍ ପରେ ଏଠି ଦେଖିପାରୁଥିବେ, 1 ମିନିଟ୍ ହିଁ ଦେଖାଉଛି। ତାପରେ ଏମିତି 0 0 ଆସିବ ଆଉ କିପ୍ ୱାର୍ମକୁ ଚାଲିଯିବ। ଆପଣ ତାପରେ କ'ଣ କରିବେ ନା, ବଟନ୍କୁ ପ୍ରେସ୍ କରିକି ଅଫ୍ କରିଦେବେ। ତାପରେ ଏଠି କ'ଣ କରିବେ ନା, ଏଠି କାଢ଼ିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଟମାଟୋ ପୁରା ପରଫେକ୍ଟ ସିଝିଛି। ଆଉ ଦେଖନ୍ତୁ, ଉପର ଲେୟାର ପୁରା ଛାଡ଼ିଛି ଆଉ ବଢ଼ିଆ ସେ ଆରାମସେ ସିଝି ଯାଇଛି। ଏବେ ଗାଜରକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗାଜର ମଧ୍ୟ ପୁରା ପରଫେକ୍ଟ ସିଝିଛି। ଏବେ ଆମେ କ'ଣ କରିବା ନା, ଷ୍ଟିମରକୁ କାଢ଼ି ନେବା। ଷ୍ଟିମରକୁ କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ମ୍ୟାଗି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ସିଝିଛି। କମ୍ ସମୟ ଭିତରେ ଆପଣ ବହୁତ ସାରା ରେସିପି ବନେଇ ପାରିବେ। ଯଦି ଆପଣଙ୍କୁ ଆଗାର ରାଇସ୍ କୁକର୍ର ପ୍ରଡ଼କ୍ଟଟା ଦରକାର ଥିବ, ମୁଁ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ ଯାଇକି ମଧ୍ୟ କିଣିପାରିବେ। ଆମାଜନ୍, ଫ୍ଲିପକାର୍ଟରେ ମିଳିଯିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।